ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ମାମଲା। ଆଠଗଡ଼ ବ୍ରାହ୍ମଣବସ୍ତ ଜଙ୍ଗଲରୁ ଝୁଲନ୍ତା ମୃତଦେହ ଉଦ୍ଧାର। ଶରୀରର ଅନେକ ସ୍ଥାନରେ ରହିଛି କ୍ଷତ ଚିହ୍ନ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ଛାନଭିନ ଜାରି। ମୃତ୍ୟୁ ପୂର୍ବରୁ ଭଉଣୀ ସହିତ କଥା ହୋଇଥିଲେ ରାଜଶ୍ରୀ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ କଙ୍କାଳ ଉଦ୍ଧାର। 5 ମାସ ତଳେ ନିଖୋଜ ନନ୍ଦକିଶୋରଙ୍କ ହୋଇଥିବା ସନ୍ଦେହ। ପରୀକ୍ଷା ନିରୀକ୍ଷା ପାଇଁ ଏଫ୍ଏମ୍ଟିକୁ ପଠାଇଲା ବାଙ୍କି ପୋଲିସ। ସାର୍ଟ ଚିହ୍ନଟ କଲେ ପରିବାର ଲୋକେ। ରାସ୍ତା ସାରା କୁଢ଼ କୁଢ଼ ପୋକ, ଘରେ ବି ପଶୁଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ପାଟଣା କାଳୀମନ୍ଦିର ଛକରେ 3 ଦିନ ହେଲାଣି କଲବଲ କରୁଛି ଅଜଣା ପୋକ। ରାସ୍ତାକଡ଼ ବିଲରୁ ଆସୁଥିବାରୁ ଗ୍ରାମବାସୀ ଆତଙ୍କିତ। ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଗଞ୍ଜେଇ ଚାଲାଣ ସନ୍ଦେହରେ ଚଢ଼ାଉ ବେଳେ ମିଳିଲା ବିଡ଼ା ବିଡ଼ା ନୋଟ୍। କଟକ ଟାଙ୍ଗି ଟୋଲଗେଟ୍ ନିକଟରୁ 80 ଲକ୍ଷ ଟଙ୍କା ଜବତ। ଘରୋଇ ବସ୍ରେ କଟକରୁ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ, ଜଣେ ଅଟକ। ପ୍ରଥମ ଥର ସାମ୍ନାକୁ ଆସିଲା ଭବ୍ୟ ରାମ ମନ୍ଦିରର ଦୃଶ୍ୟ। 50 ଭାଗ କାମ ଶେଷ। 2024 ଜାନୁଆରୀ ମାସ ଶେଷ ସୁଦ୍ଧା ସରିବ ନିର୍ମାଣ। ଅଯୋଧ୍ୟାରେ ଜୋରସୋରରେ ଚାଲିଛି କାର୍ଯ୍ୟ। ଏବଂ ବିଶ୍ୱକପ୍ ହକି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଆର୍ଜେଣ୍ଟିନା। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍ ବିରୋଧରେ ଅଭିଯାନ ଆରମ୍ଭ କରିବ ଭାରତ। ମ୍ୟାଚ୍ ଦେଖିବା ପାଇଁ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ।
ନ୍ୟୁଜ୍ ହେଡଲାଇନ୍ସର।